କରୋନା କବ୍ଜାରେ ଭୁବନେଶ୍ୱର ଏମ୍ସ। 17 ଦିନରେ ଆକ୍ରାନ୍ତ ହେଲେଣି 300ରୁ ଅଧିକ କର୍ମଚାରୀ। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 70ରୁ ଅଧିକ ଡାକ୍ତର, 60ରୁ ଅଧିକ ନର୍ସିଂ ଷ୍ଟାଫ୍, 20ରୁ ଅଧିକ ଛାତ୍ରଛାତ୍ରୀ। ଏମିତିକି 90ରୁ ଅଧିକ ଅନ୍ୟ କର୍ମଚାରୀ ବି ସଂକ୍ରମିତ। ଖାସ୍ ସେଇଥିପାଇଁ ଆଜିଠୁ ବନ୍ଦ ହୋଇଯାଇଛି ଏମ୍ସର ୱାକ୍ ଇନ୍ ଓପିଡି। ଏମ୍ସ କର୍ତ୍ତୃପକ୍ଷଙ୍କ କହିବା କଥା, ଏବେ 100ରୁ ଅଧିକ କର୍ମଚାରୀ ଭଲ ହୋଇ ପୁଣି ଥରେ କାର୍ଯ୍ୟରେ ଯୋଗ ଦେଲେଣି। ଯେହେତୁ ପ୍ରତିଦିନ ଆଉଟଡୋରକୁ 3ରୁ 4 ହଜାର ଲୋକ ଚିକିତ୍ସା ପାଇଁ ଆସିଥାନ୍ତି, ସେଥିପାଇଁ ୱାକ୍ ଇନ୍ ଓପିଡିକୁ ବନ୍ଦ ରଖାଯାଇଛି। କିନ୍ତୁ ଅନଲାଇନ୍ ଓପିଡି ସମେତ ଅନ୍ୟ ସବୁ ଜରୁରୀକାଳୀନ ରୋଗୀ ସେବା ପୂର୍ବ ଭଳି ଚାଲିଛି।
300ରୁ ଅଧିକ କର୍ମଚାରୀ ୟା ଭିତରେ ସଂକ୍ରମଣ ହୋଇଛନ୍ତି ଏବଂ 100ରୁ ଅଧିକା ରିକଭରି କଲେଣି। ଲୋକଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ଆମେ ସେତେବେଳେ ୱାକ୍ ଇନ୍ ଓପିଡି ବା ଡାଇରେକ୍ଟ ଆଉଟଡୋରରେ ଆସିକି ପଞ୍ଜୀକୃତ କରି ଦେଖେଇବାଟାକୁ ଆମେ ସେତେବେଳେ ରେଷ୍ଟ୍ରିକ୍ଟ କରିଥାଉ। କିନ୍ତୁ ଆମର ଅଲଗା ସେବା ଦେଖିବେ ଆପଣ, ଯେମିତି ଜରୁରୀକାଳୀନ ସେବା ହେଲା କି ଆମର ଟ୍ରମା କେୟାର ହେଉ କି କ୍ୟାନ୍ସର ସର୍ଭିସ୍, ଡାୟାଲିସିସ୍ ସର୍ଭିସ୍ ହେଉ କିମ୍ବା ଆମର ଡେଲିଭରି ସର୍ଭିସ୍, ଏସବୁ ଜିନିଷ ଆମର ପୂର୍ବ ଭଳି ଚାଲୁ ରହିଛି।
ଏପଟେ ଆଜି ରାଜ୍ୟର ଉପରମୁହାଁ କରୋନା ଗ୍ରାଫରେ ଲାଗିଛି ବ୍ରେକ୍। ଖସିଛି ଦୈନିକ ସଂକ୍ରମଣ। ଗତକାଲି ସଂଖ୍ୟା 11,177 ଥିଲାବେଳେ ଆଜି ତାହା 6% ବା 688 ଖସି ପହଞ୍ଚିଛି 10,489ରେ। ତେବେ ପୂର୍ବ ପରି ଖୋର୍ଦ୍ଧାରୁ ସର୍ବାଧିକ 2934 ଜଣ, ସୁନ୍ଦରଗଡ଼ରୁ 1447 ଓ କଟକରୁ ଚିହ୍ନଟ ହୋଇଛନ୍ତି 786 ପଜିଟିଭ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ କରୋନା ସଂକ୍ରମଣ ହାର ଓ ଡବଲିଂ ଟାଇମ୍ କମିଛି, କିନ୍ତୁ ସଂକ୍ରମଣର ଟ୍ରେଣ୍ଡ ଆକଳନ ପାଇଁ ମାସ ଶେଷ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ତେବେ ରାଜ୍ୟର 75,000 ସକ୍ରିୟ ଆକ୍ରାନ୍ତଙ୍କ ମଧ୍ୟରୁ ମାତ୍ର 1200 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଥିବାରୁ ଭିତ୍ତିଭୂମି ଉପରେ କୌଣସି ଚାପ ନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଦିନେ ସଂକ୍ରମଣ ଖସିଗଲେ ସଂକ୍ରମଣ କମିଗଲା ବୋଲି କହିପାରିବାନି। ଜାନୁଆରୀ ଶେଷ ସପ୍ତାହ ଯାଏଁ ବଢ଼ି ଚାଲିବ ସଂକ୍ରମଣ, ତାପରେ ପ୍ଲାଟୋ ଷ୍ଟେଜକୁ ଫେରିବ। ତେଣୁ ସେ ଯାଏଁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ।
ଗ୍ରୋଥ୍ ରେଟ୍ କମିଛି, ଯେଉଁ doubling time, case doubling time ସେ ବି କମିଛି। ଆଉ ଓଭରଅଲ୍ ଯଦି ଆପଣ ଦେଖିବେ, ବର୍ତ୍ତମାନ ରାଜ୍ୟରେ ପାଖାପାଖି 75,000 ଅଛନ୍ତି ଆକ୍ଟିଭ୍ କେସ୍। ସେଥିରୁ ମାତ୍ର 1200 ଖଣ୍ଡେ ଲୋକ ହସ୍ପିଟାଲରେ ଅଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତି ଏତେ ଚିନ୍ତାଜନକ ଅବସ୍ଥା ଯାଇନି, ଯଦିଓ ସଂକ୍ରମଣ ବଢ଼ୁଛି, ତେଣୁ ଆମକୁ ନଜର ରଖିବାକୁ ପଡ଼ିବ।
ଗୋଟେ ଦିନ ଭିତରେ ଆମେ କହିପାରିବାନି କି ସଂକ୍ରମଣ କମିଯାଇଛି ବା କମିବା ଆରମ୍ଭ କରିଛି, କାହିଁକି ନା ଆମର ଯାହା ପ୍ରେଡ଼ିକ୍ସନ୍ ରହିଛି ସେଇଟା ହେଉଛି ଜାନୁଆରୀ ଶେଷ ସପ୍ତାହ ଥାର୍ଡ଼ କିମ୍ବା ଫୋର୍ଥ ୱିକ୍ ଆଡ଼କୁ ଆମର ବଢ଼ି ଚାଲିବ, ତାପରେ ଗୋଟେ ସାଧାରଣ ଭାବରେ ପ୍ଲାଟୁ ଲେଭେଲ୍ ଆସିବ। ଆମେ ଏଇ ଯେଉଁ ସମୟରେ ବେଶୀ ଜାଗ୍ରତ ରହିବାର ଅଛି, ମୁକାବିଲା କରିବାର ଅଛି, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ପାଳନ କରିବାର ଅଛି।
ରାଜ୍ୟ ଭଳି ଦେଶରେ ବି ଖସିଛି କରୋନା ଗ୍ରାଫ। ଦୈନିକ ସଂକ୍ରମଣ ଗତକାଲି ତୁଳନାରେ 13,113 ଖସି ପହଞ୍ଚିଛି 2,58,089ରେ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।